This video is powered by Astro Gaming Lounge.
Jharsuguda ଜିଲ୍ଲା ଦକ୍ଷିଣ ପୂର୍ବ ହାୱଡ଼ା ମୁମ୍ବାଇ ରେଳପଥ ଚକ୍ରଧରପୁର ରେଳ ଡିଭିଜନ ଅନ୍ତର୍ଗତ ଧୁତୁରା ରେଳ ଷ୍ଟେସନ 255 ନମ୍ବର ରେଳ ଫାଟକ ଅନେକ ସମୟ ଧରି ବନ୍ଦ ରହୁଥିବାରୁ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପାଇଁ ପଡ଼ୁଛି, ଯାହାଫଳରେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ସମସ୍ୟାର ସମାଧାନ କରାଯାଉ ବୋଲି ଦାବି କରିଛନ୍ତି। ନହେଲେ ଭୋଟ ବର୍ଜନ କରିବା ପାଇଁ ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ଟାଉନ ଥାନା ଅନ୍ତର୍ଗତ ସରବାହାଲଠାରେ ଥିବା ଏକ ଦୋକାନରେ ଦୁର୍ବୃତ୍ତମାନେ ଚୋରି ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଦୋକାନ ମାଲିକ ରାତିରେ ଦୋକାନ ବନ୍ଦ କରି ଘରକୁ ଚାଲିଯାଇଥିବା ବେଳେ ଅନ୍ଧାରର ସୁଯୋଗ ନେଇ ଚୋରମାନେ ଦୋକାନରୁ ଚୋରି କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ପାଖ ଦୋକାନ ମାଲିକ ଆସିଯିବାରୁ ଦୁର୍ବୃତ୍ତମାନେ ସେଠାରୁ ଫେରାର ମାରିଥିଲେ। ମଦ୍ୟପାନ କରି ଜାତୀୟ ରାଜପଥ 49ରେ ଦ୍ରୁତ ଗତିରେ ଟ୍ରକ୍ ଚଲାଉଥିବା ବେଳେ ମହିମା ଛକରୁ ଜଣେ ଡ୍ରାଇଭର ବେଲପାହାଡ଼ ପୋଲିସ ହାତରେ ଧରାପଡ଼ିଛନ୍ତି। ପୋଲିସ ବ୍ରିଥ୍ ଟେଷ୍ଟ କରି ମଦ୍ୟପାନ କରିଥିବା ନେଇ ସୁନିଶ୍ଚିତ ହେବା ପରେ ଟ୍ରକ୍କୁ ପୋଲିସ ଜବତ କରିଛି। ଏହା ସହିତ ଏନେଇ ଏକ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କୁ ତାଙ୍କ ବାସଭବନରେ ଝାରସୁଗୁଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଭାବରେ ମନୋନୀତ କରିବା ପରେ ଝାରସୁଗୁଡ଼ା ଡ୍ରାଇଭର ମହାସଂଘ ପକ୍ଷରୁ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଉପଜିଲ୍ଲାପାଳ ଭାବରେ ଭିକ୍ଟୋରିଆ ଏକ୍କା ଯୋଗଦେବେ। ଭିକ୍ଟୋରିଆ ଏକ୍କା ଏହା ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲା ହିମଗିର ତହସିଲରେ ତହସିଲଦାର ଭାବରେ ଅବସ୍ଥାପିତ ଥିଲେ। ତେବେ ନୂତନ ଭାବରେ ସେ ଝାରସୁଗୁଡ଼ା ଜିଲ୍ଲାର ଅତିରିକ୍ତ ଉପଜିଲ୍ଲାପାଳ ଭାବରେ ଯୋଗଦେବା ନେଇ ରାଜ୍ୟ ସରକାରଙ୍କ ଜେନେରାଲ ଆଡମିନିଷ୍ଟ୍ରେସନ ତରଫରୁ ଏହି ବଦଳିକୁ ଅଧ୍ୟାଦେଶ ଜାରି କରାଯାଇଛି। ସଦର ଥାନା ଅନ୍ତର୍ଗତ ଏଚ୍ କଟାପାଲି ମାଲିଡିହିର ଜଣେ ଯୁବତୀଙ୍କ ସୁନା ଚେନ୍ ସଫା କରିଦେବା କହି ଦୁଇ ଦୁର୍ବୃତ୍ତ ତାହା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ସଦର ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ସୁନାରୀମୁଣ୍ଡାରେ ରହିଥିବା ଏକ ଆଲୁମିନିୟମ ୱାର୍କସପ୍ରୁ କେହି ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କାର ଆଲୁମିନିୟମ ଚ୍ୟାନେଲ ଓ 3 ବଣ୍ଡଲ ଆଲୁମିନିୟମ ସେକ୍ସନ ଚୋରି କରିଥିବା ନେଇ ସୂଚନା ରହିଛି। ଏନେଇ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
Astro gaming lounge, अब आएगा गेमिंग में असली मजा। आपके लिए झारसुगुड़ा में पहली बार वर्चुअल रियलिटी गेमिंग जोन। यहाँ latest PlayStation 5 games, virtual reality games available है। Wide LED screen and AC lounge for ultimate comfort। तो आज ही आइए अपने फ्रेंड्स एंड फैमिली के साथ और पाइए best gaming experience with Astro Gaming Lounge, Behramal, Jharsuguda।